ହାଇ ସାଙ୍ଗମାନେ, ଆମେ ଆଜି ଗୋଟେ କପଡ଼ା ପକେଇକି ନେଇଛେ, କଟିଂ କରିବୁ, ଦେଖେଇବୁ। ଦେଖନ୍ତୁ, ଏଇଟା ଆମେ ଆଗେ ଫ୍ରଣ୍ଟ ବ୍ୟାକ୍ ନେଇଯିବୁ, ତାପରେ ପଛେ ଆମେ ବ୍ୟାକ୍ଟା ଏଇଟାକୁ ପକେଇକିନା ଆମେ ବ୍ୟାକ୍ଟା କାଟିବା। ଆମେ ନେଇଯାଇଛେ ଲମ୍ବ ନେଇଛେ 40, ଚେଷ୍ଟ ନେଇଛି 32, ୱେଷ୍ଟ ନେଇଛି 29, ହିପ୍ ନେଇଛି 33। ଆମର ଚେଷ୍ଟର ଲମ୍ବ ଅଛି 5.5, ଆମର ୱେଷ୍ଟର ଲମ୍ବ ଅଛି 14, ଆମର ହିପ୍ର ଲମ୍ବ ଅଛି 19। ଏଇଟା ଆମର ଅଛି ଫ୍ରଣ୍ଟ ଅଛି, ଏଇଟା ଆଗ ବେକ କରିବା, ଏଇଟା ବ୍ୟାକ୍, ଏଇଟା ପଛ ବେକ କରିବା, ପଛ ବେକ ଗୋଲେଇ ହେବ। ଆମର ଲେନ୍ଥ ଅଛି 40, ଆମେ ଲେନ୍ଥରେ ଆଉ 1.5 ଇଞ୍ଚ ମିଶାଇବା, 41 ହାଫ୍ କରିବା। ଆମର କାନ୍ଧ ନେଇଛେ 6, ଆମର ଚେଷ୍ଟର ଲମ୍ବ ଅଛି 5.5, ଆମର ୱେଷ୍ଟର ଲମ୍ବ ଅଛି 14, ହିପ୍ର ଲମ୍ବ ଅଛି 19। ଆମର ଚେଷ୍ଟ ଅଛି 32, 32କି 4 ଭାଗ କରିଦେଇ ଆମେ ଗୋଟେ ଭାଗ ନେବା। ଆମେ ନେଇଛେ 9, ଏକ୍ସଟ୍ରା ନେବେ ଫିଟିଂ ପାଇଁ 1.5 ଇଞ୍ଚ। ଆମର ୱେଷ୍ଟ ଅଛି 29, 7 ଗୋଟେ କ୍ୱାର୍ଟର ନେବା, ଏକ୍ସଟ୍ରା ନେବେ 1.5 ଇଞ୍ଚ। ଆମର ହିପ୍ ଅଛି 33, 8 ଗୋଟେ କ୍ୱାର୍ଟର ନେବା, 4 ଭାଗ କରିଦେବା, 8 ଗୋଟେ କ୍ୱାର୍ଟର ହେଉଛି, ଏକ୍ସଟ୍ରା ଆମେ 1.5 ଇଞ୍ଚ ନେବା। ଦେଖନ୍ତୁ, ଆମେ ସେଭ୍ କରିଦେଇଛେ। ଆମର ଫ୍ରଣ୍ଟର କାଖଟା ନେବା 1 ଇଞ୍ଚ, ଆଉ ଆମର ବ୍ୟାକ୍ର କାଖଟା ନେବା 1.5 ଇଞ୍ଚ। ଆମର ଆଗ ବେକ ସେପ୍ କରିବା ପାଇଁ 2.5 ଇଞ୍ଚ ନେବା, ଏଠି ବି ଆମେ 2.5 ଇଞ୍ଚ ନେବା। ମୁଁ ଏ ବେକ ନେଇଛି, ଆପଣ ଚାହିଁଲେ ଆପଣଙ୍କ ଇଚ୍ଛାରେ ବେକର ସେପ୍ଟା କରିପାରିବେ। ଆମର ଏଠି ଲମ୍ବଟା ଯେତେବେଳେ ସେପ୍ କରିବା, ଆମେ ଏଇ କୋଣରେ 1 ଇଞ୍ଚର ଗୋଟେ ଚିହ୍ନ ଦେବା। ଆମେ ଏଇଠି ରାଉଣ୍ଡ କରିକିନା ସେପ୍ କରିଦେବା। ଏଇଠି ଆମର ଯଦି ସେପ୍ଟା ନ ଦେବା, କପଡ଼ାଟା ବେଶୀ ଟାଣି ହେବ,